ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୁଁ ସୁହାସିନୀ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଫିର୍ ବାହାରିଲୁ, ମାନେ କୁଆଡ଼େ ଯାଉଛି ଆପଣମାନେ ବ୍ଲଗିଂରେ କହିମି। ଆଉ ଦେଇର ମୋର ଚାଲିଲୁ, ପୁଅରେ ମୋର ଦେଇରେ। ଆଉ ଲାଷ୍ଟ ମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ମାନେ ୱେଟ୍ କରିଥିଲୁ, ବସ୍ ଆସିଲା ପାଇଁ ରିକ୍ସାରେ ଆମେ ବସିଛୁ, ମୁଁ ଆମ ପୁଅ। କେମିତି ଅନଉଛି ଆମ ପୁଅ, କିଟା କ୍ୟୁଟ୍ଟେ। ତାପରେ ଆମେ ହେଉଛି ରିକ୍ସାରେ ବସିକି ତାପରେ ଆମେ ଯାଇଥିଲୁ ଆଜି ବଜାର, ଲକ୍ଷ୍ମୀ ଠାକୁର ଯେତେବେଳେ ଦେଖିତେ। ତାପରେ ଆମେ ଯାଇଥିଲୁ ସୁନା ଦୋକାନକୁ, ଆମ ପରେ ଗୋଟେ ଚନ୍ଦ୍ର ଆଣିଲୁ। ତାପରେ ଲକ୍ଷ୍ମୀ ଠାକୁର ଯାଇଥିଲୁ ଦେଖିତେ। ତାପରେ ଫଟୋ ଗୋଟେ ଉଠେଇ ଦେଇଥିଲୁ। ଫଟୋ ଉଠେଇ ଦେଇଛି। ମୁଁ ତ ଜାଣିଛନ୍ତି, ଯୁଆଡ଼େ ଯିବି ମୋର ଆଗେ ଫଟୋ ଫାଷ୍ଟ। ମୁଁ ଫଟୋ ଆଗେ ଉଠେଇ ଦେଇଥିଲି, ଦେଇର ମୋର ଉଠେଇ ଦେଇଥିଲୁ ଫଟୋ। ଆମ ପୁଅ ପୁରା କାନ୍ଦିକି ଯାହା ହେଉଛି, ମାନେ ସେ ମାନେ ପୁରା ତା ଭୋକ ଲାଗିଲାନି ନା, ସେ ସେଇଥିପାଇଁ ଏମିତି ହେଉଛି। ବଜାର ତ ଯାଇଛୁ। ତାପରେ ଆମେ ଆଉ ଗୋଟେ ମଣ୍ଡପକୁ ଯାଇଥିଲୁ। ଲକ୍ଷ୍ମୀ ଠାକୁର କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି। ଆଉ ଭିତରକୁ ଆମେ ଚାଲିଲୁ। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ପୁଅର ଦେଇର ଚାଲିଲେ, ମୁଁ ଆଇନି। ଦେଖନ୍ତୁ ଆମ ଲକ୍ଷ୍ମୀ ଠାକୁର ବହୁତ ସୁନ୍ଦର ଭାବରେ ଏ ବର୍ଷ ହେଇଛି, ବହୁତ ଭଲ ଲାଗୁଛି। ମାନେ ଏପଟ ସବୁ ହେଇଛି, କେତେ ସୁନ୍ଦର ଲାଗୁଛି ସବୁ। ମୋତେ ତ ବହୁତ ଭଲ ଲାଗିଲା। ପ୍ଲିଜ୍ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ କହିବେ। ଆଉ ଜଗନ୍ନାଥ ଏପଟରେ ହରେକ ମାଳ ସବୁ ପଡ଼ିଛି। ତାପରେ ଦେଇର ମୋର, ତାପରେ ଆମ ପୁଅର, ଆଉ ହେଉଛି ଏପଟ ସେପଟ ସବୁ ଠାକୁରକୁ ଦର୍ଶନ କଲୁ ଆଗେ। ତାପରେ ଦର୍ଶନ କରିସାରିଲା ପରେ, ତାପରେ ଦର୍ଶନ କଲୁ। କରିସାରିଲା ପରେ ପୁଣି ଆମେ ହରେକମାଲ ପାଖକୁ ଯାଇଥିଲୁ, କିଛି ସପିଂ କରିବାର ଅଛି। ଆଉ ମୁଁ ଟିକେ ଭାତ କିଉଠି, ମାନେ ମୁଁ ତ କ୍ୟାମେରା ଧରୁଛି ଏତେ, ଆଉ ସେଇଥିପାଇଁ ମୁଁ ଟିକେ ଆଗର ସେଲ୍ଫି କରିକି ମୁଁ, ମୋ ଦେଇ, ଆମ ପୁଅ ଟିକେ ଦେଖେଇଦେନି। ତାପରେ ଆମେ ଗଲୁ ହରେକମାଲ କତିକି। ଚାଲନ୍ତୁ ଯିବା ହରେକମାଲ ଜିନିଷ କିଣିବା ପାଇଁ। ହରେକମାଲ ଦେଖନ୍ତୁ, ଚାଟ୍, ଚାଉମିନ, ରୋଲ୍, ମାନେ ଏଠି ଆମର ବହୁତ ପଡ଼ିଛି ବେଶୀ ଖାଇବା ଜିନିଷ, ମାନେ ଚାଟ୍, ଚାଉମିନ, ଫୁଡ଼୍ ଫାଟ୍ ଜିନିଷ। ତାପରେ ଆମେ ହରେକମାଲ ପାଖକୁ ଯାଇଥିଲୁ। କେତେ ସୁନ୍ଦର ଭାବେ ସବୁ ଜିନିଷ ପଡ଼ିଛି ଦେଖିପାରୁଛନ୍ତି ସବୁ। ହରେକମାଲ 10 ଟଙ୍କା, 5 ଟଙ୍କା, 20 ଟଙ୍କା ହରେକମାଲ ଡାକୁଛନ୍ତି। ଆଉ ଆମେ ତାପରେ ମୁଁ ଆମର ସବୁ ହରେକମାଲ କିଣି ସାରିଲା ପରେ ଦେଇ ତାର ସବୁ ଦେଖିଲା। ମୁଁ ପୁଅକୁ ଧରିଛି, ପୁଅକୁ ଧରିନି, ସେ ତାର ସବୁ ଦେଖିକି ତାର କିଣିଲା। ଆମ ପୁଅ ତ ଖାଲି ଏକୁ ଟାଣି ଆଣୁଛି, ତାକୁ ଟାଣି ଆଣୁଛି। ଛୋଟ ଛୁଆ ତ ମାନେ ଜାଣିଛନ୍ତି। ଆଉ ଏକୁ ତାକୁ ଟାଣି ଆଣୁଛି। ତାକୁ ଗୋଟେ ନେଲ୍ ପାଲିସ୍ଟା ଦେଇଥିଲି ଧରତେ, ସେ ନେଲ୍ ପାଲିସ୍ଟା ପକାଇଦେଲା, ମାନେ ସେଇଟା ସେ ଧରିବନି, ଆଉ ସେ ଗାଡ଼ି ଧରିବ ବୋଲି କହୁଥିଲା। ତାପରେ ହେଉଛି ଗାଡ଼ି ପାଖକୁ ଯାଇନୁ। ଦେଇ ତାର ହରେକମାଲ ଆଗେ କିଣି ସାରିଲା ପରେ କିଛି ଜିନିଷ ତାର, ତାପରେ ଆମର କିଣି ସାରିଲା ପରେ ତାପରେ ଆମେ ଯିବୁ ବୋଲି ପୁଅକୁ ନେଇକି। ଆଉ ତାପରେ ଆମେ ଯାଇଥିଲୁ, ଦେଇ ତାର ସବୁ କିଣିଲା ଦୋକାନରେ। ପୁଅକୁ ମୁଁ ଧରିଛି, ଦେଇ ଏପଟେ ଠିଆ ହେଇଛି। ଆଉ ଚାଟ୍ ଚାଉମିନ ଦୋକାନ ତ ଆପଣମାନେ ଦେଖୁଛନ୍ତି କେତେ ଲେଖା ହେଇଛି। ଦେଇ ତାର କିଣୁଛି, ଦେଖିପାରୁଛନ୍ତି କେତେ ଜିନିଷ ସେ ସବୁ କିଣିଛି। ଏବେ ଦୋକାନରେ ସେ ଗଣା ହେଉଛି କେତେଟା ଜିନିଷ, ସେ ଅନୁସାରେ ପଇସା ଦେବ, ମାନେ ସେ ଲିଷ୍ଟ କରିକି ଦେନେ। ତାପରେ ଆମେ ପଇସା ଦେଇ ଦେଇକି ଫିର୍ ଆମେ ଯାଇଥିଲୁ ପ୍ଲେଟ୍, ଆଉ ପ୍ଲେଟ୍ ପାଖକୁ ଯାଇଥିଲୁ। ସବୁ ଜିନିଷ କିଣି ସାରିଲା ପରେ ପଇସା ଦେଇକି ଦେଇର ମୋର। ଆଉ ପ୍ଲେଟ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭାବରେ ପ୍ଲେଟ୍ ପଡ଼ିଛି ସବୁ, ବଢ଼ିଆ ଲାଗୁଛି ମୋତେ। ତାପରେ ପ୍ଲେଟ୍ ନେଇକି ତାପରେ ଆମେ ଧୋଳି, ଡ୍ରାଗନ୍ ଦୋଳି ପଡ଼ିଛି ଆଉ ରାମ ଦୋଳି ପଡ଼ିଛି, ତା ପାଖକୁ ଟିକେ ଯାଇଥିଲୁ। ଯେତେବେଳେ ଚାଲୁନି ଦିନରେ, କାହିଁକିନା ରାତିରେ ଚାଲିବ ବୋଲି ଭାବିଲୁ, ରାତିରେ ଆସିକି ବସିଲୁ। ଏତିକି ସବୁ କିଣିଲୁ। କିଣି ସାରି ଠାକୁରଙ୍କୁ ଦର୍ଶନ କରିକି ବାହାରି ଆସିଲୁ ଘରକୁ। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ କେମିତି ଲାଗି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ ଆଉ କମେଣ୍ଟ ମାଧ୍ୟମରେ କହିବେ।